କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶରେ ଆଜି ଓଡ଼ିଶା ରାଜ୍ୟର ସମସ୍ତ 314ଟି ବ୍ଲକ ଏବଂ 107 ଏନ୍ଏସି ମ୍ୟୁନିସିପାଲିଟି ଏବଂ 5ଟା କର୍ପୋରେସନରେ ଆଜି ବିଶେଷ କରି ନାରୀ ନିର୍ଯାତନାକୁ ବନ୍ଦ କରାଯାଉ ବୋଲି ଆଜି ଗୋଟିଏ ମଶାଲ ଜୁଲୁସ ମାଧ୍ୟମରେ ଲୋକମାନଙ୍କୁ ଜନସଚେତନ କରାଯାଉଛି। ଆଜି ରାଜ୍ୟରେ ମାତ୍ର 9 ମାସ ଭିତରେ 64ଟା ଗଣ ବଳାତ୍କାର ବା ମାସ ରେପ୍ ହେଇଛେ, 948ଟା ମାଇନର ଗାର୍ଲ 4 ବର୍ଷରୁ ଧରିକରି 18 ଭିତରେ ଏବଂ 1830ଟା ରେପ୍, ଟୋଟାଲ ହେଲା 2843ଟା ରେପ୍ ହେଇଛେ। ଏବଂ ଦିନକୁ ଯଦି କର୍ମୁ ତାହେଲେ ହାରାହାରି 10ରୁ ଉର୍ଦ୍ଧ୍ୱ ରେପ୍, ଅତ୍ୟାଚାର ବା ଧର୍ଷଣ ହେଇଛେ। ଯଦି ଆମେ ନାରୀ ନିଖୋଜ ବା ଛୁଆମାନଙ୍କର ନିଖୋଜ, ଶିଶୁ ନିଖୋଜ କଥା ହେଲା ବା ଲାପତା କଥା କହିମୁ, ମିସିଂ କଥା କହିମୁ, ତାହେଲେ 20,000 ହେଇଛେ। ଏବଂ 7 ମାସ ଭିତରେ, ଏଇଟା ହେଲା 9 ମାସ ଭିତରେ, 7 ମାସ ଭିତରେ ଯଦି ନାରୀ ନିର୍ଯାତନାର ଆମେ କେସ୍ ଓଡ଼ିଶା ରାଜ୍ୟରେ ଯଦି ଆମେ ଏଫଆଇଆର ହିସାବରୁ ଗଣନା କରମୁ, ତାହେଲେ 20,000। କିନ୍ତୁ ପହଲା ପ୍ରଦେଶ କଂଗ୍ରେସ କମିଟି ଦ୍ୱାରା ଆସେମ୍ବଲିକୁ ଘେରାଉ କରାଗଲା। ମୁଁ ଯାହା ଉତ୍ତର ଦଉଛେଁ, ସେଟା ସବୁ ବିଧାନସଭାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଦେଲାଟା ଏବଂ ଇତାର ପରେ ଏଇଟା ହେଲା ବ୍ଲକ, ମ୍ୟୁନିସିପାଲିଟି, ଏନ୍ଏସି ବା ଅର୍ବାନ ବଡି। ଇତାର ପରେ ଫେର ଆପଣମାନଙ୍କର 21 ତାରିଖରେ ଜିଲ୍ଲା ସ୍ତରୀୟ ଆମର ଯେନ୍ଟା 30ଟା ଜିଲ୍ଲା ଅଛେ, ତାକେ ମଧ୍ୟ କଲେକ୍ଟରେଟର ସାମ୍ନାରେ ଘେରାଉ କରାଯିବା ଏବଂ ଏ ବାବଦରେ ମେମୋରାଣ୍ଡମ୍ ଦିଆଯିବା, ଜନସାଧାରଣଙ୍କୁ ସଚେତନ କରାଯିବା। ଏବଂ ଆମର ଦାବି ରହିଲା, ନାରୀମାନଙ୍କୁ ସୁରକ୍ଷା ଦିଆଯାଉ, ନାରୀମାନଙ୍କର ଉପରେ ହେଉଥିବା ଅତ୍ୟାଚାର ବନ୍ଦ କରାଯାଉ। ତା ସାଙ୍ଗେ ସାଙ୍ଗେ କେନ୍ଦ୍ର ସରକାର, ରାଜ୍ୟ ସରକାର, ଦୁଇଟା ଡବଲ ଇଞ୍ଜିନ ସରକାର ଯେନ୍ଟାକି କୁକିଂ ଗ୍ୟାସ୍ 50 ଟଙ୍କା ଦର ବୃଦ୍ଧି କରିଛନ୍ତି, ତାକୁ ପ୍ରତ୍ୟାହାର କରନ୍ତୁ, ଫେରେଇ ନିଅନ୍ତୁ ଏବଂ ଗରିବମାନଙ୍କୁ ବଞ୍ଚିବାର ସୁଯୋଗ ଦିଅନ୍ତୁ।
ଆଜି ସମ୍ବଲପୁର ଜିଲ୍ଲାର ସମସ୍ତ ବ୍ଲକ ଏବଂ ସହର ମାନକେ ଏ କାର୍ଯ୍ୟକ୍ରମ କରାଯାଉଛେ, ମଶାଲ ଶୋଭାଯାତ୍ରା କରାଯାଉଛେ, ମୁଖ୍ୟମନ୍ତ୍ରୀକୁ ଜବାବ ମଗାଯାଉଛେ, ନାରୀମାନଙ୍କୁ କେବେ ସୁରକ୍ଷା ଦିଆଯିବା। ଆପଣମାନେ ଦେଖିଛନ୍, ବିଧାନସଭା ଭିତରେ ନାରୀମାନଙ୍କର ସୁରକ୍ଷା କଥା କହିଲା ବେଳକେ 14 ଜଣ ବିଧାୟକଙ୍କୁ ନିଲମ୍ବିତ କରାଯାଇକରି ବିଭିନ୍ନ ପ୍ରକାର ବିଲ୍ ପାସ୍ କରାଗଲା, ତାର ପ୍ରତିବାଦ କରାଯାଉଛି। ଆଜି ହୀରାକୁଦ ଅଞ୍ଚଳରେ ଏ ପ୍ରତିବାଦ କରାଯାଉଛେ। କେବଳ ହୀରାକୁଦରେ ନୁହେଁ, ଆଜି ସମ୍ବଲପୁର ଜିଲ୍ଲାର ସମସ୍ତ ବ୍ଲକ, ସମସ୍ତ ସହରରେ ଆଜି କାର୍ଯ୍ୟକ୍ରମ କରାଯାଉଛେ। ଆଗାମୀ ଦିନରେ ଜିଲ୍ଲା ସ୍ତରୀୟ ମଧ୍ୟ ଏ କାର୍ଯ୍ୟକ୍ରମ କରାଯିବା, ଯେତେ ଦିନ ପର୍ଯ୍ୟନ୍ତ ନାରୀଙ୍କୁ ସୁରକ୍ଷା ନାଇଁ ଦେବେ। ଆଉ ଗ୍ୟାସ ଦର ବୃଦ୍ଧିର ପ୍ରତିବାଦ ଲାଗି, ଗ୍ୟାସର ଦର ବୃଦ୍ଧି କାହିଁକି କେନ୍ଦ୍ର ସରକାର କଲେ, କଣ ଆବଶ୍ୟକ ପଡ଼ିଲା? ଗରିବ ମାନଙ୍କୁ ଉଜ୍ଜଳା ଯୋଜନାରେ ସେମାନେ ସିଲିଣ୍ଡର ଦଉଛୁ ବୋଲି ଡିମଡିମି ପିଟୁଥିବା ବେଳେ 50 ଟଙ୍କା କାହିଁକି ବଢାଗଲା, ତାର ଜବାବ ମାଗୁଛୁ ଏବଂ ପ୍ରତିହାର କରିବା ପାଇଁ ଆମେ ଦାବି କରି ଏ କାର୍ଯ୍ୟକ୍ରମ କରାଯାଉଛି।
ବାଧ୍ୟ ହେବେ, ନାଇଁ ଶୁଣିଲେ ଆଗକେ ଆମେ ଆଉ କିଛି ଅଲଗା ପ୍ରତିକାର ତାର ବ୍ୟବସ୍ଥା ରାସ୍ତା କରି ପକାମୁ। ଯଦି ସରକାର ଶୁଣବେ ତ ଭଲ କଥା, ନାଇଁ ଶୁଣିଲେ ଆଗକେ ସରକାର ନିଜେ ବୁଝିବେ। ଆଉ ଆଜି ଖାଲି ମଶାଲ ଶୋଭାଯାତ୍ରାରେ ଚେତେଇ ଦଉଛୁ ସରକାର କି ଏସବୁ ଆମର ଦାବି ଅଛେ, ନାରୀ ସୁରକ୍ଷା ପ୍ରଥମେ, ଆଉ ଗ୍ୟାସ୍ 50 ଟଙ୍କା କମ୍ କରବାର୍ ଲାଗି। ଏଇ ଦୁଇଟା ଜିନିଷକେ ଆମେ ଆଖ୍ୟା କରିକି ଚଲେଇଛୁ।